ରାଜଧାନୀ ଭୁବନେଶ୍ବରରେ ଘନଉଛି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ବୁକିଂ କରି ନିରାଶ ହିତାଧିକାରୀ। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଲେ ବି ମିଳୁନି ଗ୍ୟାସ୍। ହିତାଧିକାରୀଙ୍କ ଅଜାଣତରେ ଖାତାରେ ବୁକିଂ ହୋଇ ଗ୍ୟାସ୍ ଉଠାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଏକ ଗ୍ୟାସ୍ ଏଜେନ୍ସି ଆଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ୟାସ୍ କଳାବଜାରୀ ଅଭିଯୋଗ ଆଣି ହୋହଲ୍ଲା କରିଥିଲେ ଗ୍ରାହକ। କିଛି ସମୟ ପାଇଁ ଗ୍ରାହକମାନେ ରାସ୍ତାରୋକ ମଧ୍ୟ କରିଥିଲେ। ପରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
13 ତାରିଖରୁ ୟୁପିଆଇରେ ପେମେଣ୍ଟ କରୁଛି। ତେଣୁ ସେମାନେ ମୋତେ ଆଜି କାଲି କହୁଛନ୍ତି, ଡେଲିଭରି କହୁଛନ୍ତି, କିନ୍ତୁ ଗ୍ୟାସ୍ ଦେଉନାହାନ୍ତି। ହଁ, 608730। ମୁଁ ଆଜି ପାଞ୍ଚ ଥର ଫେରୁଛି, କହୁଛନ୍ତି ନାହିଁ, ଆସିନି, ଷ୍ଟକ୍ ଆସିନି, ଆମେ ଭୀମଟାଙ୍ଗି ପଠେଇଦେବୁ। ଆମ ଘର ଭୀମଟାଙ୍ଗି ହେଲା। 13 ତାରିଖରୁ ବୁକିଂ କଲିଣି।
ରାତିରେ ମେସେଜ ଗଲା ଯେ ଡେଲିଭରି କରି ହେଇଯାଇଛୁ। ଆଉ ଏ ଗ୍ୟାସ୍ ବିକି ଦେଇକି ଆମକୁ ଛାଡ଼ିନି। ମେସେଜ ଦେଖନ୍ତୁ, ମେସେଜ ଡେଲିଭରି ହେଇଯାଇ 27 ତାରିଖରେ ଆଇଛି ମେସେଜ। ଗ୍ୟାସ୍ ନାହିଁ, ଗ୍ୟାସ୍ ଆମକୁ ଦେଇନାହାନ୍ତି, ଡେଲିଭରି ହେଇଯାଇଛି ମେସେଜ ଯାଉଛି ଘରକୁ। ଏଠି ପଚାରୁନ, କିଏ ଖୋଲୁନାହାନ୍ତି, ଆମକୁ ପଚାରିବୁ କାହାକୁ? କୁହନ୍ତି ମନକୁ ମନ କିନ୍ତୁ ପଳେଇଛି।
ଗ୍ୟାସ୍ ନେନୁ, ସେ ଗ୍ୟାସ୍ ଗଲା କୁଆଡ଼େ? ଆମେ ଘରେ ଏବେ ହଇରାଣ ହେଉଛୁ, ଖାଇବା ପିଇବା ରୋଷେଇ ବନ୍ଦ, ପିଲା ବି ସ୍କୁଲ ନାହିଁ, କୁଆଡ଼େ ଯାଇପାରୁନାହାନ୍ତି। ତ ରୋଷେଇ କରିକି ଦେଲେ ତ କିଏ କୁଆଡ଼େ ଯିବେ ନା କର୍ମ କରିବେ।
ରାଜଧାନୀ ଭୁବନେଶ୍ବରରେ ଘନଉଛି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ବୁକିଂ କରି ନିରାଶ ହିତାଧିକାରୀ। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଲେ ବି ମିଳୁନି ଗ୍ୟାସ୍। ହିତାଧିକାରୀଙ୍କ ଅଜାଣତରେ ଖାତାରେ ବୁକିଂ ହୋଇ ଗ୍ୟାସ୍ ଉଠାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଏକ ଗ୍ୟାସ୍ ଏଜେନ୍ସି ଆଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ୟାସ୍ କଳାବଜାରୀ ଅଭିଯୋଗ ଆଣି ହୋହଲ୍ଲା କରିଥିଲେ ଗ୍ରାହକ। କିଛି ସମୟ ପାଇଁ ଗ୍ରାହକମାନେ ରାସ୍ତାରୋକ ମଧ୍ୟ କରିଥିଲେ। ପରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
13 ତାରିଖରୁ ୟୁପିଆଇରେ ପେମେଣ୍ଟ କରୁଛି। ତେଣୁ ସେମାନେ ମୋତେ ଆଜି କାଲି କହୁଛନ୍ତି, ଡେଲିଭରି କହୁଛନ୍ତି, କିନ୍ତୁ ଗ୍ୟାସ୍ ଦେଉନାହାନ୍ତି। ହଁ, 608730। ମୁଁ ଆଜି ପାଞ୍ଚ ଥର ଫେରୁଛି, କହୁଛନ୍ତି ନାହିଁ, ଆସିନି, ଷ୍ଟକ୍ ଆସିନି, ଆମେ ଭୀମଟାଙ୍ଗି ପଠେଇଦେବୁ। ଆମ ଘର ଭୀମଟାଙ୍ଗି ହେଲା। 13 ତାରିଖରୁ ବୁକିଂ କଲିଣି।
ରାତିରେ ମେସେଜ ଗଲା ଯେ ଡେଲିଭରି କରି ହେଇଯାଇଛୁ। ଆଉ ଏ ଗ୍ୟାସ୍ ବିକି ଦେଇକି ଆମକୁ ଛାଡ଼ିନି। ମେସେଜ ଦେଖନ୍ତୁ, ମେସେଜ ଡେଲିଭରି ହେଇଯାଇ 27 ତାରିଖରେ ଆଇଛି ମେସେଜ। ଗ୍ୟାସ୍ ନାହିଁ, ଗ୍ୟାସ୍ ଆମକୁ ଦେଇନାହାନ୍ତି, ଡେଲିଭରି ହେଇଯାଇଛି ମେସେଜ ଯାଉଛି ଘରକୁ। ଏଠି ପଚାରୁନ, କିଏ ଖୋଲୁନାହାନ୍ତି, ଆମକୁ ପଚାରିବୁ କାହାକୁ? କୁହନ୍ତି ମନକୁ ମନ କିନ୍ତୁ ପଳେଇଛି।
ଗ୍ୟାସ୍ ନେନୁ, ସେ ଗ୍ୟାସ୍ ଗଲା କୁଆଡ଼େ? ଆମେ ଘରେ ଏବେ ହଇରାଣ ହେଉଛୁ, ଖାଇବା ପିଇବା ରୋଷେଇ ବନ୍ଦ, ପିଲା ବି ସ୍କୁଲ ନାହିଁ, କୁଆଡ଼େ ଯାଇପାରୁନାହାନ୍ତି। ତ ରୋଷେଇ କରିକି ଦେଲେ ତ କିଏ କୁଆଡ଼େ ଯିବେ ନା କର୍ମ କରିବେ।
ରାଜଧାନୀ ଭୁବନେଶ୍ବରରେ ଘନଉଛି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ବୁକିଂ କରି ନିରାଶ ହିତାଧିକାରୀ। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଲେ ବି ମିଳୁନି ଗ୍ୟାସ୍। ହିତାଧିକାରୀଙ୍କ ଅଜାଣତରେ ଖାତାରେ ବୁକିଂ ହୋଇ ଗ୍ୟାସ୍ ଉଠାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଏକ ଗ୍ୟାସ୍ ଏଜେନ୍ସି ଆଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ୟାସ୍ କଳାବଜାରୀ ଅଭିଯୋଗ ଆଣି ହୋହଲ୍ଲା କରିଥିଲେ ଗ୍ରାହକ। କିଛି ସମୟ ପାଇଁ ଗ୍ରାହକମାନେ ରାସ୍ତାରୋକ ମଧ୍ୟ କରିଥିଲେ। ପରେ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
13 ତାରିଖରୁ ୟୁପିଆଇରେ ପେମେଣ୍ଟ କରୁଛି। ତେଣୁ ସେମାନେ ମୋତେ ଆଜି କାଲି କହୁଛନ୍ତି, ଡେଲିଭରି କହୁଛନ୍ତି, କିନ୍ତୁ ଗ୍ୟାସ୍ ଦେଉନାହାନ୍ତି। ହଁ, 608730। ମୁଁ ଆଜି ପାଞ୍ଚ ଥର ଫେରୁଛି, କହୁଛନ୍ତି ନାହିଁ, ଆସିନି, ଷ୍ଟକ୍ ଆସିନି, ଆମେ ଭୀମଟାଙ୍ଗି ପଠେଇଦେବୁ। ଆମ ଘର ଭୀମଟାଙ୍ଗି ହେଲା। 13 ତାରିଖରୁ ବୁକିଂ କଲିଣି।
ରାତିରେ ମେସେଜ ଗଲା ଯେ ଡେଲିଭରି କରି ହେଇଯାଇଛୁ। ଆଉ ଏ ଗ୍ୟାସ୍ ବିକି ଦେଇକି ଆମକୁ ଛାଡ଼ିନି। ମେସେଜ ଦେଖନ୍ତୁ, ମେସେଜ ଡେଲିଭରି ହେଇଯାଇ 27 ତାରିଖରେ ଆଇଛି ମେସେଜ। ଗ୍ୟାସ୍ ନାହିଁ, ଗ୍ୟାସ୍ ଆମକୁ ଦେଇନାହାନ୍ତି, ଡେଲିଭରି ହେଇଯାଇଛି ମେସେଜ ଯାଉଛି ଘରକୁ। ଏଠି ପଚାରୁନ, କିଏ ଖୋଲୁନାହାନ୍ତି, ଆମକୁ ପଚାରିବୁ କାହାକୁ? କୁହନ୍ତି ମନକୁ ମନ କିନ୍ତୁ ପଳେଇଛି।
ଗ୍ୟାସ୍ ନେନୁ, ସେ ଗ୍ୟାସ୍ ଗଲା କୁଆଡ଼େ? ଆମେ ଘରେ ଏବେ ହଇରାଣ ହେଉଛୁ, ଖାଇବା ପିଇବା ରୋଷେଇ ବନ୍ଦ, ପିଲା ବି ସ୍କୁଲ ନାହିଁ, କୁଆଡ଼େ ଯାଇପାରୁନାହାନ୍ତି। ତ ରୋଷେଇ କରିକି ଦେଲେ ତ କିଏ କୁଆଡ଼େ ଯିବେ ନା କର୍ମ କରିବେ।